ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାରେ ଯାହାକି ଗତ ଶୁକ୍ରବାର ଦିନ ଗାଁରେ ଯାତ୍ରା ହେଉଥିଲା, ସେ ଅଞ୍ଚଳରେ ଯାହାକି ଜୁଆ ଖେଳୁଥିଲେ ଲୋକମାନେ, ଜୁଆ ଆଡ଼ାରେ ଚଢ଼ାଉ କରିବା ପାଇଁ ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ଯାହାକି ଟିମ୍ 60ର କିଛି ଅଫିସର ଯାଇକି ରେଡ୍ କରିଥିଲେ। ତ ସେହି ସମୟରେ ସେଇ ବାଲିପାଟଣାର ଯେଉଁ ରାଜସ୍ୱ ଗ୍ରାମ ରହିଛି, ସେ ଗାଁର କିଛି ଲୋକମାନେ ଉତ୍କ୍ଷିପ୍ତ ହୋଇ ପୋଲିସକୁ ଟେକାପଥର ମାଡ଼ କରିବା ସହିତ ପୋଲିସକୁ ମଧ୍ୟ ମାଡ଼ ମାରିଥିଲେ। ଏପରିକି ପୋଲିସ ଭ୍ୟାନ୍କୁ ମଧ୍ୟ ମାନେ ଯାହାକି ଡିଟେନ୍ କରିଥିଲେ ପୋଲିସ ଅଫିସରମାନେ, ଯାହାକି ଭୟରେ ସେମାନେ ଗାଁ ଛାଡ଼ି ପଳାଇ ଆସିଥିଲେ। ତ ଏ ଘଟଣାରେ ପରବର୍ତ୍ତୀ ସମୟରେ ପୋଲିସ ଯେହେତୁ ତା'ର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା, ଯାହାକି ଗତକାଲି ଆଡ଼ିସନାଲ୍ ଡିସିପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଯାହାକି ସେଇ ରାଜସ୍ୱ ଗ୍ରାମରେ ଚଢ଼ାଉ କରିଥିଲା। ତ ପାଖାପାଖି 50 ଜଣଙ୍କୁ ଡିଟେନ୍ କରିଥିବା ସମୟରେ ଯାହାକି ପରବର୍ତ୍ତୀ ସମୟରେ ଯେଉଁ ମାଡ଼ ମାରିଥିବା ଅଭିଯୋଗରେ ପାଖାପାଖି 24 ଜଣଙ୍କ ସମ୍ପୃକ୍ତି ଆସିଥିଲା। ସେଇ 24 ଜଣଙ୍କୁ ଗିରଫ କରି ଯାହାକି ପାଖାପାଖି ରାତି 12ଟାରେ କୋର୍ଟ ଚାଲାଣ କରିଛି। ତ ଏହା ସହିତ ଏବେ ଯାହାକି ପୋଲିସର ସମ୍ପୃକ୍ତି ବା ପୋଲିସ ଯାହା ସୂଚନା ଦେଇଛି କି ପାଖାପାଖି ଆହୁରି 100 ଜଣଙ୍କର ଇନଭଲଭମେଣ୍ଟ ରହିଛି, ସେମାନଙ୍କୁ ବର୍ତ୍ତମାନ ପୋଲିସ ଏବେ ଖୋଜୁଛି। ଆଉ ଗିରଫ ଭୟରେ ସେମାନେ ଏବେ ଗାଁ ଛାଡ଼ି କୁଆଡ଼େ ପଳାଇଛନ୍ତି। ତ ଏ ଘଟଣା ପରେ ଯାହା କୁହାଯାଉଛି କି ସେ ଗାଁ ରାଜସ୍ୱ ଗାଁ ଏବେ ପୁରୁଷ ଶୂନ୍ୟ ରହିଛି। ତ ବର୍ତ୍ତମାନ ସ୍ଥିତିରେ ଆମେ ଯଦି କହିପାରିବା, ସେମାନଙ୍କୁ ଧରିବା ପାଇଁ ଯାହାକି ଟିମ୍ 60 ବର୍ତ୍ତମାନ ଏବେ ବିଭିନ୍ନ ଜାଗାରେ ରେଡ୍ ମାରିଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୋଲିସ ଯେତେବେଳେ ରେଡ୍ ମାରିବାକୁ ଯାଇଛି, ଗାଁ ଲୋକଙ୍କ ଆକ୍ରମଣର ଶିକାର ହୋଇଛି। ଏପରିକି କିଛି ଅଫିସର ମଧ୍ୟ ଲହୁଲୁହାଣ ମଧ୍ୟ ହେଇଛନ୍ତି। ତ ବର୍ତ୍ତମାନ ସୁଦ୍ଧା 24 ଜଣଙ୍କୁ ଗିରଫ କରାଯାଇଛି, ଆହୁରି 100 ଜଣଙ୍କୁ ଯାହାକି ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଜୁଛି। ତ ଅନ୍ୟପଟେ ଯେମିତି ସୂଚନା ଦେଉଥିଲେ କି ଗିରଫ ଭୟରେ ଏବେ ଗାଁଟି ପୁରୁଷ ଶୂନ୍ୟ ରହିଛି। ଏବେ ବି ବାଲିପାଟଣା ଥାନାରେ କିଛି ଫୋର୍ସ ମଧ୍ୟ ରହିଛନ୍ତି, କାଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ସେ ନେଇ ମଧ୍ୟ ପୋଲିସ ନଜର ରଖିଛି।
ନିଶ୍ଚିତ ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ଆଶଙ୍କାରେ ପୋଲିସ ଛାଉଣି ମଧ୍ୟ ହୋଇଛି ଗାଁରେ ଏବଂ ଏବେ ବି ପୋଲିସ ଖୋଜୁଛି ପାଖାପାଖି 100 ଆଉ 100 ଅପରାଧୀ, ଯେଉଁମାନେ କି ପୋଲିସକୁ ଆକ୍ରମଣ କରିଥିଲେ, ଜୁଆ ଆଡ୍ଡା ବେଳେ ଚଢ଼ାଉ ବେଳେ ଆକ୍ରମଣ କରିଥିଲେ, ସେମାନଙ୍କୁ ପୋଲିସ ଖୋଜୁଛି ଏବଂ 24 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।